ରାଜ୍ୟ ବିଜେପିକୁ ନିରାଶ କଲେ ଅମିତ ଶାହା। ନବୀନଙ୍କ ପାଇଁ ଅଚ୍ଛେ ଦିନ, ବିଜେପି ପାଇଁ ବୁରେ ଦିନ। ରାଜ୍ୟ ବିଜେପି ନେତା ପୁଣି ଚୁପ୍ ରହିବେ, ବିଜେପି କରିବ ପୁଣି ପ୍ରଚାର ରାଜନୀତି। ଅମିତ ଶାହା କହିଛନ୍ତି, ଓଡ଼ିଶାରେ ଉଜ୍ଜ୍ୱଳ ଭବିଷ୍ୟତ ମୁଁ ଦେଖୁଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିମିଶି ଏକାଠି ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଏବେ ଓଡ଼ିଶାର ଅଚ୍ଛେଦିନ ଆସିଛି, କିନ୍ତୁ ଶାହାଙ୍କ ଏହି ଭାଷଣକୁ ଦେଖିଲେ ବିଜେପି ପାଇଁ କଟାକ୍ଷ ଭଳି ଲାଗୁଛି। ଅମିତ ଶାହାଙ୍କ ଭାଷଣକୁ ଆମେ ଯଦି ଦେଖିବା, ତେବେ ଓଡ଼ିଶା ପାଇଁ ଅଚ୍ଛେଦିନ ଆସୁ କି ନ ଆସୁ, କିନ୍ତୁ ବିଜେପି ପାଇଁ ଆଗକୁ ବୁରେ ଦିନ ଆସିବାକୁ ଯାଉଛି। ତୃଣମୂଳ ସ୍ତରରେ ବିଜେପିର ଅନେକ ଦୁର୍ବଳତା ଦେଖାଦେଇଛି, କିନ୍ତୁ ଏହାକୁ ଭୁଲି ରାଜ୍ୟ ଦଖଲ କରିବା ପାଇଁ ନେତା ଅଣ୍ଟା ଭିଡ଼ିଛନ୍ତି। ବିଜେପି ଓ ବିଜେଡି ଭିତରେ ଭାଗିଦାରୀ ଶାସନକୁ ନେଇ ଖୋଦ୍ ବିଜେପିର ଅନେକ ନେତା ଅସନ୍ତୁଷ୍ଟ ରହିଛନ୍ତି। ଖାଲି ଏତିକି ନୁହେଁ, ଦଳରେ ଜଣେ ଅଘୋଷିତ ନେତୃତ୍ୱଙ୍କ ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ତାଙ୍କୁ କାଳେ କର୍ମୀ ପାଖରୁ ସାଧାରଣ ଜନତା ଗ୍ରହଣ କରିପାରୁନାହାନ୍ତି। ଏପଟେ ବିଜେଡି 2024 ପାଇଁ ଖୁବ୍ ଜୋରସୋରରେ ଲାଗିପଡ଼ିଛି। ନବୀନ ପଟ୍ଟନାୟକଙ୍କ ନୀତି ଆୟୋଗର କେନ୍ଦ୍ରୀୟ ଅବହେଳା କଥା ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଏଥିରୁ ଯାହା ସ୍ପଷ୍ଟ, 2024ରେ କେନ୍ଦ୍ରୀୟ ଅବହେଳାକୁ ଅସ୍ତ୍ର କରି ବିଜେପି ବିରୋଧରେ ବ୍ୟାପକ ଭାବରେ ବ୍ୟବହାର କରିବ ବିଜେଡି। ଦେଖିବାକୁ ଗଲେ ବିଜେପି ବିଜେଡି ବିରୋଧ କରିବା ପାଇଁ ପ୍ରଚାର ମାଧ୍ୟମରେ ଲଢ଼ିବ। କେଉଁଭଳି ବିଜେପି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚୟନ କଲା, ତାର ଗୁଣଗାନ କରିବ ବିଜେପି। ସେହିପରି ଦେଶର ବଡ଼ ବଡ଼ ଦାୟିତ୍ୱରେ ଓଡ଼ିଆଙ୍କୁ କିଭଳି ସ୍ଥାନିତ କରାଯାଇଛି, ତାହାର ପ୍ରଚାର କରିବ ବିଜେପି।